ବାପା ଚଲାଉଥିଲେ ଅଟୋ, ପୁଅ ଖେଳିବ ଭାରତୀୟ ଦଳରେ, କିଏ ସେ ଖେଳାଳି ଆସନ୍ତୁ ଦେଖିବା। ଭାରତରେ ବହୁତ ଖେଳାଳି ଏପରି ଅଛନ୍ତି ଯିଏକି ଭଲ ପ୍ରଦର୍ଶନ କରିବା ପରେ ଯାଇ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଭାରତୀୟ ଦଳରେ ସ୍ଥାନ ପାଇବା ଏତେ ସହଜ କାମ ନୁହେଁ। ସେହିପରି ବର୍ତ୍ତମାନ ସମୟରେ ଜଣେ ଏପରି ଖେଳାଳି ରହିଛନ୍ତି ଯିଏକି 7 ବର୍ଷର କଡ଼ା ପରିଶ୍ରମ ପରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ପରେ ୱେଷ୍ଟ ବେଙ୍ଗଲର ମୁକେଶ କୁମାର ଶ୍ରୀଲଙ୍କା ବିରୁଦ୍ଧରେ ଭାରତୀୟ ଟି-20 ଦଳରେ ମୁକେଶ କୁମାରଙ୍କୁ ସ୍ଥାନ ମିଳିଛି। ଏହା ପୂର୍ବରୁ ମଧ୍ୟ ସେ ସାଉଥ ଆଫ୍ରିକା ବିରୁଦ୍ଧରେ ଦିନିକିଆ ସିରିଜରେ ସ୍ଥାନ ପାଇଥିଲେ, କିନ୍ତୁ ଖେଳି ନଥିଲେ। ମୁକେଶ କୁମାର ଘରୋଇ କ୍ରିକେଟରେ 33ଟି ମ୍ୟାଚ୍ ଖେଳିବା ସହିତ 123ଟି ୱିକେଟ୍ ନେଇଛନ୍ତି ଏବଂ 23ଟି ଟି-20 ମ୍ୟାଚ୍ ଖେଳିବା ସହିତ 25ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏବଂ 2022 ମଧ୍ୟ ମୁକେଶ କୁମାରଙ୍କ ପାଇଁ ବହୁତ ଭଲ ଯାଇଛି, କାରଣ ସେ 2022 ରଣଜୀ ଟ୍ରଫିରେ ମାତ୍ର 10ଟି ମ୍ୟାଚ୍ ଖେଳିବା ସହିତ 15ଟି ୱିକେଟ୍ ନେଇଛନ୍ତି। ଏବଂ 2023 ଆଇପିଏଲ୍ ସେ ମଧ୍ୟ ମୁକେଶ କୁମାରକୁ 5 କୋଟି 50 ହଜାର ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ କିଣିଅଛି। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ମୁକେଶ କୁମାରଙ୍କର ବାପା ଜଣେ ଅଟୋ ଡ୍ରାଇଭର ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୁକେଶ କୁମାରଙ୍କର ବାପା ଏ ଦୁନିଆରେ ନାହାନ୍ତି। କିନ୍ତୁ ମୁକେଶ କୁମାର ଏହା କହିଛନ୍ତି କି ବାପାଙ୍କର ସ୍ୱପ୍ନ ଥିଲା କି ମୁଁ ଭାରତୀୟ ଦଳରେ ସ୍ଥାନ ପାଇବି ବୋଲି।